ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜିର ଦିନଟି ଆପଣମାନଙ୍କ ପାଇଁ ଭଲରେ ଭଲରେ ଯାଉ। ବର୍ତ୍ତମାନ ଆସିଗଲା ସମ୍ବାଦ ପେପର, ଆଉ ଆସିଗଲା ଆଜି ଯାହା, ଆଜି ନାଲି ଚାହା, କଡ଼କ ନାଲି ଚାହା। ନାଲି ଚାହା ପିଇବା, ତାପରେ କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ବଢ଼ିବ। ଦେଖିବା କୁଆଡ଼େ କ'ଣ ହେଉଛି। ଆହା, ଚା ପିଇଲେ ପୁରା କଡ଼କ ଅଛି, ନାଲି ଚାଟା ପୁରା କଡ଼ା ଅଛି। ଆପଣ ଚା ଫା ପିଇ ସାରିଥିବେ। ବର୍ତ୍ତମାନ ଶୀତ ଆସିଲାଣି, କୁହୁଡ଼ି ବି ବହୁତ ଜୋରେ ପଡ଼ିଛି ଟିକେ ଟିକେ। ବାହାରକୁ ଯାଇଥିଲି, ବହୁତ ଥଣ୍ଡା ଲାଗୁଛି, ମୁଁ ପଳେଇ ଆଇଲି ଘର ଭିତରକୁ। ଆଉ ପାଠୁଆ ମାନେ ସବୁ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ, ଆଗକୁ ଧୀରେ ଧୀରେ ଯିବା। ଆପଣ ଉଠନ୍ତୁ, ଚା ଫା ପିଇ ନିଅନ୍ତୁ। କ'ଣ ପଢୁଛୁ?
ମୋ ପଢୁଛି F for.
A for?
F.
F for fan.
ହଁ।
ଆଉ କ'ଣ?
F I G frog.
F for fan ଆଉ ର୍ୟାଟ୍, ଏଗୁଡ଼ା ସବୁ ପଢୁଛୁ? ଆଉ ସମସ୍ତଙ୍କୁ କହିଲେ ସମସ୍ତେ ପଢ଼ିବେ।
ସମସ୍ତେ ପଢ।
କେହି ଘରୁ
ବାହାରନି।
କେତେ ସମୟ ପଢ଼ିବ?
4ଟା।
କେତେ ଘଣ୍ଟା ପଢ଼ିବ?
4 ଘଣ୍ଟା।
ତୁ 4 ଘଣ୍ଟା ପଢ଼ୁଛୁ? ତୁ ଆଗେ 4 ଘଣ୍ଟା ପଢ଼, ସମସ୍ତେ ଦେଖନ୍ତୁ, ତାପରେ ସମସ୍ତେ 4 ଘଣ୍ଟା ଲେଖା ପଢ଼ିବେ, ହେଲା? ହଉ, ଆଉ ଜଣେ ଟ୍ୟୁସନକୁ ଯାଇଛି ନାଇଁ କି? ତୁ ଯାଇନୁ? ହଉ। ମାଷ୍ଟର ପାଠ ପଢ଼ଉଛନ୍ତି। ମାଷ୍ଟର ହେଉଛନ୍ତି ଇଏ। ମାଷ୍ଟର ଟିକେ ମୁହଁ ଦେଖେଇ ଦିଅ ସମସ୍ତଙ୍କୁ। ମାଷ୍ଟର ଇଏ ହେଲା ମାଷ୍ଟର, ସିଏ ହେଲା ମାଷ୍ଟରିଆଣୀ, ମାଷ୍ଟରିଆଣୀ। ଇଏ ହେଲା ଛାତ୍ର। ଏ ପାଠ ପଢ଼ଉଛି, ସେ ପାଠ ପଢ଼ୁଛି। ହଁ, ଟ୍ୟୁସନ୍ ଟାଇମ୍ ହେଇଗଲା, ଜଲ୍ଦି ଜଲ୍ଦି ଲେଖିକିରି ଫଟାଫଟ ଯା, ଆଉ ଡେରି କରନା, ନହେଲେ ଦିଦି ମାରିବେ। ଏଇ ବାଡ଼ିରେ ମାଡ଼ ଖାଉଛି, ହେଲା? ଏଇ ବାଡ଼ିରେ ସେ ମାଡ଼ ଖାଉଛି, ହେଲା? ଜଲ୍ଦି ଲେଖେ, ଜଲ୍ଦି ଲେଖେ। ଗାଧୁଆ ପାଧୁଆ ବର୍ତ୍ତମାନ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଜଳଖିଆ ଖାଇବା, ବାହାରିବା କାମରେ। ଆଜିର ଜଳଖିଆ ହେଉଛି ପରଟା ଆଉ ତରକାରୀ। ପରଟା ତରକାରୀ ଖାଇବା। ଥଣ୍ଡା ବି ଟିକେ ହେଇଯାଇଛି ଜୋରସୋର। ଆଗକୁ ଆଗକୁ ଯିବା। ତମେ 2 ଜଣ ଖାଇସାରିଲଣି? ହଁ, ଗାଧେଇଲ 2 ଜଣ ଯାକ? ଖାଇଦିଅ। ଖାଇଦେଇ ଘରେ ବସିକି ପଢ଼, ହେଲା? କୁଆଡ଼େ ଯିବନି, ହେଲା? ମୁଣ୍ଡ ଭଲ କୁଣ୍ଡା, ବୁଝିଗଲା? କୁଆଡ଼େ ଯିବନି। ମାଙ୍କଡ଼ ଆସିଛନ୍ତି, କୁଆଡ଼େ ଯିବନି, ମାଙ୍କଡ଼ ଗୋଡ଼େଇବ। ମାନେ ରେଡ଼ି, କାମରେ ଯିବା। ଚପଲଟା କୁଆଡ଼େ ଗଲା? ବର୍ତ୍ତମାନ କାମରେ ଯିବା, ଯେଉଁଠି ଯାହା କାମ ଧନ୍ଦା ଅଛି ସାରିବା। ଚୁଲିରେ ଆଜି ରୋଷେଇ ହେଉଛି, କ'ଣ ନୂଆ ଆଇଟମ୍ ସବୁ ହେଉଛି କହିଦିଅ।
ଆଇଟମ ଆଜି ବଥୁଆ ଶାଗ ଆଉ ପାଳଙ୍ଗ ଶାଗ ମିଶେଇକିରି ଆଳୁ ବାଇଗଣ ଦିଆଯିବ। ତା ଦେହରେ ଗରମ ମସଲା ଜିନିଷଟା ପକେଇକି ତରକାରୀ କରାଯିବ।
କରାଯିବ।
ହେଲା।
ଏଟା କ'ଣ ବାଲେଶ୍ୱରୀ ଷ୍ଟାଇଲ?
ବାଲେଶ୍ୱର ଷ୍ଟାଇଲ। ଶାଗର ତରକାରୀ ଏଟା ହବ। ତା ଦେହରେ ଆଳୁ ବାଇଗଣ ଦବ, ଆଉ ସେଠି ବଥୁଆ ଶାଗ, ଏଟା ବଥୁଆ ଶାଗ।
ହଁ, ବଥୁଆ ଶାଗ ଯାହା ଥିବ ସେ ଆଣି କରିବ।
ହଁ, ବଥୁଆ ଶାଗଟା ଟେଷ୍ଟ ଲାଗେ।
ହଁ, ଯାହା ନଥିବ ବଥୁଆ ଶାଗ ସେ ଖାଲି ଦେଖିବ।
ପାଳଙ୍ଗ ଶାଗ କରିପାରିବ, ପାଳଙ୍ଗ ଶାଗରେ ବି କରିପାରିବ। ହେଲା, ଆଳୁ ବାଇଗଣ ଦେଇକିରି ତାକୁ ଗରମ ମସଲା, ଅଦା, ରସୁଣ, ପିଆଜ ଦେଇକି ଯେମିତି ମାଂସ କଷ ସେମିତି କରିକି କଲେ ଟେଷ୍ଟ ଆସିବ।
ବଢ଼ିଆ ଟେଷ୍ଟ ହବ।
ଆ ଦେହରେ ବି ବୁଟ ଡାଲି ଦେଇ କଲେ ବି ଆହୁରି ଟେଷ୍ଟି ହବ। ବୁଟ ଡାଲି ଦେଇ କଲେ ବି ଭଲ ଲାଗିବ।
ହଁ, ତମେ କରିକି ରେଡ଼ି ରଖ ତାହେଲେ, ମୁଁ ଆସିଲା ବେଳକୁ ଖାଇବି ଆଉ।
ହଁ, ମାଡ଼ି ଚାଲ।
ମାଡ଼ି ଚାଲ।
ଆଁ?
ଦେଖ ଦେଖ ଦେଖ।
ମାଙ୍କଡ଼ ଆଇଛନ୍ତି?
ନା।
ଆଉ କୁକୁଡ଼ା କୁକୁର ଗୋଡ଼ଉଥିଲା କି?
ନା।
ଏଠି କିଏ ନିଆଁ ଲଗେଇଛି?
ଏଇ।
ଅଳିଆ ସବୁ ସଫା କରିବାକୁ?
ହଁ।
ହଁ।
ହଁ, ଅଳିଆ କେଜାଣି ପଡିଛି।
ହଁ, ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛ?
ହଁ।
ହଉ, ବଢ଼ିଆ। ବର୍ତ୍ତମାନ ଘର ପାଖରେ ପହଞ୍ଚିଗଲେ। କ'ଣ ଖିଆପିଆ ହେଇଛି ଦେଖିବା। ଆଜି କ'ଣ ଖିଆପିଆ ଆରମ୍ଭ ହବ ଅବିକା? ବର୍ତ୍ତମାନ ଆଜି କ'ଣ ଖାଇବା ହେଇଛି? ବିରିୟାନୀ। କି ବିରିୟାନୀ? ସାଧା ନା କଡ଼ା? ସାଧା ବିରିୟାନୀ ଆଜି ହେଇଛି। ସାଧା ବିରିୟାନୀ ଆଜି ଖାଇବାକୁ ମିଳିବ। ବାବା, ଆଜି ବିରିୟାନୀ ହେଇଛି, ଆଉ କ'ଣ କଥା! ସାଧା ବିରିୟାନୀ ଆଜି ଆମର ହେଇଛି। ଅବିକା ସାଧା ବିରିୟାନୀ ଖାଇବା। କ'ଣ କ'ଣ ହେଇଛି ସବୁ ରେଡ଼ି କରି ଖାଇବି। ସାଙ୍ଗେ ସାଙ୍ଗେ ଅର୍ଜେଣ୍ଟ କାମ, ସାଙ୍ଗେ ସାଙ୍ଗେ ପଳେଇବା। ପୁଣି ପରେ ଆସିଲେ ଯାଇ ଯାହା ହେବ। ଆଜି ବି ଗୋଟେ ବାହାଘରିଆ ଭୋଜି ଅଛି, ନାଇଁ କି? ସନ୍ଧ୍ୟାବେଳେ ବାହାଘରିଆ ଗୋଟେ ଭୋଜି ଅଛି, ଯିବା ଖାଇବାକୁ। ସେଠି କୁଆଡ଼େ କ'ଣ ହେଉଛି ଦେଖିବା ନିଶ୍ଚିନ୍ତ। ଆପଣମାନେ ଖିଆପିଆ କରିସାରିଲେଣି ନିଶ୍ଚିନ୍ତ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ବର୍ତ୍ତମାନ ଆଜି ଖିଆ ହେବ ଡିସ୍ ହେଉଛି ସାଧା ବିରିୟାନୀ, କଚେମ୍ବର, ଶାଗ ଫାଗ କ'ଣ ଭଜା ହେଇଛି। ପୁରା ଖାଇବା ପିଇବା ପୁରା ରେଡ଼ି। ଏଇଟା ହେଉଛି କଚେମ୍ବର। ବଢ଼ିଆ ବଢ଼ିଆ ହେଇଛି। ଏଇଟା ସାଧା ବିରିୟାନୀ ଖାଇବା ଷ୍ଟାର୍ଟ କରେ ହେଇଗଲା। ଚାଲନ୍ତୁ। ବଢ଼ିଆ ବିରିୟାନୀ ହେଇଛି। ଆଉ ଖାଇସାରିଲାଣି? ସାଧା ବିରିୟାନୀ ଖାଉଛି। ସାଧା ବିରିୟାନୀ ବଢ଼ିଆ ହେଇଥିଲା। ଖାଇସାରିଲାଣି? ଖାଇଲା ବେଳେ କହିଲୁନି।
ମୁଁ ଖାଇସାରିଲି, ତମେ ଆଇଲ ପଛରେ।
ହଉ ହଉ, ଠିକ୍ ଅଛି, ରେଡ଼ି ରେଡ଼ି। ବର୍ତ୍ତମାନ ଆମର ବାହାଘର ଭୋଜି ନିମନ୍ତ୍ରଣ ଗୋଟେ ଅଛି, ଆମେ ଖାଇବାକୁ ଯାଉଛୁ ସମସ୍ତେ ମିଶିକିରି। ଇଏ ସିଏ ସିଏ ମୁଁ ସମସ୍ତେ ମିଶିକିରି ଆମେ ବାହାଘର ଭୋଜି ଅବିକା ଖାଇବାକୁ ଯାଉଛୁ। ବାହାଘର ଭୋଜିରେ ଯେଉଁଠି ଯାହା ଦେଖିବୁ ତା ଭିଡ଼ିଓ କରିକି ନେଇକି ଆସିବୁ, ଆପଣମାନଙ୍କୁ ଦେଖେଇବୁ। ଆପଣ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ତ ଜାଣିପାରିବେ। ଆଜି ବାହାଘର ଭୋଜି ନିମନ୍ତ୍ରଣ ଅଛି, ପାଖକୁ ଗୋଟେ ମଣ୍ଡପ ଅଛି, ସେଠିକି ଯାଉଛି ଖାଇବା ପିଇବାକୁ। ଆଉ ଇଏ ବି ଯାଉଛି, ହେଲା। ଇଏ ବଡ଼ ପାଠୁଆ, ଇଏ ଯାଉଛି। ଚାଲନ୍ତୁ ଯିବା, ଆମେ ସମସ୍ତେ ମିଶିକି ବାହାଘର ଭୋଜି ଖାଇବୁ। ଆପଣମାନେ ଦେଖିବେ କ'ଣ ହେଉଛି କ'ଣ ନାହିଁ, ହେଲା। ଚାଲନ୍ତୁ ଆଗକୁ ଆଗକୁ ଯିବା। ସମସ୍ତେ ମିଶିକି ଏ ପାଖ ବି ଯାଉଛି, ଏ ବି ଯାଉଛି, ତୁ ବି ଯାଉଛୁ, ସମସ୍ତେ ମିଶିକି ଚାଲ ବାହାଘର ଭୋଜି ଖାଇବା। ବାହାଘର ଭୋଜିରେ କ'ଣ କ'ଣ ହେବ, କେଉଁଠି କେଉଁଠି କ'ଣ ହେବ, ଦେଖେଇବା ଭିଡ଼ିଓରେ। ଚାଲନ୍ତୁ ଯିବା। ସେ ଦୁଇ ଜଣ ତ ଅଛନ୍ତି ଆମ ସାଙ୍ଗରେ, ଇଏ ବି ଅଛି। ଯିବା ବାହାଘର, ଆଗକୁ ଆଗକୁ ଯିବା ଆଉ ଚାଲ। ବଢ଼ିଆ ସଜାସଜି ହେଇଛି। ଏଟା ହେଲା ବାଲକୋନି। ଇଏ ହେଲା ବଡ଼ ନାଇଁ? ହଁ, ଆଉ ସାନ କୁଆଡ଼େ ହେଲା? ସାନ ବୁଲୁଛି। ହଉ ହଉ, ଗଲୁ। ଏଟା ବଢ଼ିଆ ହେଇଛି ଡେମୋ, ଫଟୋ ଉଠେଇବାକୁ ବଢ଼ିଆ ହେଇଛି। ଏଟା ଭିଡ଼ିଓ କରିଦେବା ଆଉ। Ready ready. ଗୁପଚୁପ ଖିଆ ଚାଲିଛି। ଏତେ ଲୋକ, ହଲ୍ ଫୁଲ୍। ସବୁ ଖାଇବା ଲାଗିଛି, ବହୁତ ଲୋକ। ଗୁପଚୁପ ଖିଆ ଚାଲିଛି। ଖିଆ ପିଆ ଜୋରସୋର ଚାଲିଛି। ମୋର ଏଇଟା, ମୁଁ ଧରିଛି। ସିଏ ତାର ଖାଉଛି, ସିଏ ତାର ଖାଉଛି, ସିଏ ତାର ଖାଉଛି, ଚାଲିଛି। ଖାଅ। ଏଇଟା ମୁଁ ଧରିଛି, ଏବେ ଷ୍ଟାର୍ଟ କରିଦେବା ଆଉ। ସୁପ୍ ପିଆ ପିଇ ଚାଲିଛି ଏଠି। ସୁପ୍ ଅଛି, ସୁପ୍ ଅଛି, ସୁପ୍ ପିଆ ପିଇ ଚାଲିଛି। ପିଅ ପିଅ, ସେଇଠି ଛିଡ଼ା। ତାକୁ ଗୋଟେ ଦିଅ ସୁପ୍। ହଁ, ବଢ଼ିଆ ସୁପ୍ ଅଛି, ପିଅ ପିଅ ପିଅ, ଭେଜ୍ ସୁପ୍। ସମସ୍ତେ ଦେଖା ସାକ୍ଷାତ ହେଇଗଲେ। ADS exchange ବାଲା ସମସ୍ତେ ଅଛନ୍ତି। ଆଉ ତମ ଝିଅମାନେ କୁଆଡ଼େ ଗଲେ? ସାନ ବଡ଼ ଏ ଯାଇ ବୁଲୁଛନ୍ତି ସିଆଡ଼େ କୁଆଡ଼େ। ଆମର ବର୍ତ୍ତମାନ ADS exchange ଯେଉଁ ଚାଲିଛି, ବଢ଼ିଆ ଚାଲିଛି। କ'ଣ କ'ଣ ଅଛି ତାର ସବୁ କହିଦେଲ।
ADS exchange ହେଉଛି ଗୋଟେ ଆମର ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍। ତା ଦେହରେ ଆପଣଙ୍କର ସେ MSME under registration ହେଇଛି, ଆଡ଼ଭର୍ଟାଇଜମେଣ୍ଟ ଦେଖେଇବ, ଆଡ଼ଭର୍ଟାଇଜମେଣ୍ଟ ଚଲେଇବ ଏବଂ ତାର ମଧ୍ୟ ଅନେକ ସେଗମେଣ୍ଟ ମଧ୍ୟ ଫିଟି ସାରିଲେଣି। ସେ ଗୋଟେ ଏଇନା ତାର ତ ପ୍ରଥମ ସେଗମେଣ୍ଟ ଥିଲା ADS coin. ତାପରେ ଏଇନା ବର୍ତ୍ତମାନ ଆରମ୍ଭ କରିଛି ତାର ଯେଉଁଟା ଆମର ଆପଣ ADS smart ଚାଲେଇଛି, ଆପଣଙ୍କର ବଣ୍ଡଲ ପ୍ଲେ, ଆପଣଙ୍କର ଏଇନା ବର୍ତ୍ତମାନ ଆପଣଙ୍କର ୱାଇଫାଇ ଚଲେଇବାକୁ ଯାଉଛି ଏବଂ ତା ସହିତ ଅନେକ ସେଗମେଣ୍ଟ ସେ କାମ କରିବାକୁ ଯାଉଛି, ଯାହାଫଳରେ ତାର ଇନକମ୍ ସୋର୍ସଟା ନିଜର ବହୁତ ଷ୍ଟ୍ରଙ୍ଗ ହେଇଅଛି। କମ୍ପାନୀର ଯେଉଁଟା ଉଦ୍ଦେଶ୍ୟ ହେଉଛି, କମ୍ପାନୀ ଚାହୁଁଛି ନିଜେ ବଞ୍ଚିବ, ଅନ୍ୟକୁ ବଞ୍ଚେଇବ। ତେଣୁ ଯେହେତୁ କମ୍ପାନୀ ଏବେ ପର୍ଯ୍ୟନ୍ତ ତାର ମଧ୍ୟ ଲକ୍ଷରୁ ଅଧିକ ରେଜିଷ୍ଟ୍ରେସନ୍ ହେଇସାରିଲେଣି ଏବଂ ଆ ଦେହରେ ମଧ୍ୟ ଦେଖୁଥିଲି ତାର ବିଜନେସ୍ ଇଏରେ, ଗୁଗୁଲ ଇଏରେ ନମ୍ବର 9 ନମ୍ବରରେ ଅଛି ନା ସିଏ।
ର୍ୟାଙ୍କରେ।
9 ନମ୍ବର ର୍ୟାଙ୍କରେ ଅଛି ଏବଂ ଯାହା ଫ୍ୟୁଚର୍ ଜଣାପଡ଼ୁଛି ବହୁତ ଆଗେଇବ ଏବଂ ତା ଦେହରେ ମଧ୍ୟ ଭଲ ଫ୍ୟୁଚର୍ ଜଣାପଡ଼ୁଛି, କାହିଁକିନା ଯେହେତୁ କମ୍ପାନୀ ପ୍ରତ୍ୟେକ ଦିନ ନୂଆ ନୂଆ ଆକ୍ଟିଭିଟିଜ୍, ନୂଆ ନୂଆ ସେଗମେଣ୍ଟକୁ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି ଏବଂ ତାର ପ୍ରତ୍ୟେକ ଜିନିଷ ଅପଗ୍ରେଡ଼େସନ୍ ଚଲେଇଛି। ତେଣୁ ଗ୍ରେଟ୍ ଫ୍ୟୁଚର୍ ଯାହା ଆମେ ଫିଲ୍ କରୁଛୁ। ଭଗବାନଙ୍କର ଇଏ କମ୍ପାନୀର ଯେଉଁ ଅଛନ୍ତି CMD Rahul Bharadwaj ଅଛନ୍ତି ଏବଂ ତାଙ୍କର ଯିଏ ମ୍ୟାନେଜର ଅଛନ୍ତି ରୋମାରିଓ, ଆପଣଙ୍କର ମଧ୍ୟ ଯେ ଆଉ CMD sir ଯିଏ ଅଛନ୍ତି, ରାହୁଲ ଭରଦ୍ୱାଜ, ତାଙ୍କର ପ୍ରଥମ ସେ ନିଜେ IT sector ଜଣେ ଡେଭଲପର, IT developer, ସେ ସଫ୍ଟୱେୟାର ଡେଭଲପ ନିଜେ କରନ୍ତି। ସେଥିରୁ ୱେଲ୍ ମ୍ୟାନେଜ୍ କରୁଛନ୍ତି।
କିନ୍ତୁ ମୁଁ ଯେତିକି ଶୁଣିଛି, ଏଇଟା ବଢ଼ିଆ ଚାଲିବ।
ବହୁତ ଭଲ ଚାଲିବ।
ବର୍ତ୍ତମାନ ଏବେ ତ କିଛି ନାହିଁ କନସେପ୍ଟ।
ଆର ଫାଉଣ୍ଡର ନିଜେ ଜଣେ IT developer, software developer, ତେଣୁ ନିଶ୍ଚିନ୍ତ ଆର ଗ୍ରେଟ୍ ଫ୍ୟୁଚର ଅଛି।
ବର୍ତ୍ତମାନ ବଢ଼ିଆ ଚାଲିବ। ଯେଉଁମାନେ ଆମର ଏଇ ଭିଡ଼ିଓ ଦେଖିବେ, ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରନ୍ତୁ। ଆମ ADS ଏକ୍ସଚେଞ୍ଜର ଯେଉଁ ଆମର ADSର 20ଟା ଆଡ଼୍ ଦେଖିଲେ ଡେଲି 40 ଟଙ୍କା ଜେନେରେଟ୍ ହେଉଛି। ସେଇ କନସେପ୍ଟ ଏବେ ବହୁତ ଜୋରସୋର ଚାଲିଛି।
40 ଟଙ୍କାଠୁ ସେଲ୍ଫ ଆଡ଼୍ ବି ଇନକମ୍ ଆଉ ରେଫର ଆପଣଙ୍କର 7ଟା ଲେବୁଲ୍ ପର୍ଯ୍ୟନ୍ତ ଆଡ଼୍ ବି ଇନକମ୍ ଅଛି।
ଆମେ ଆପଣମାନଙ୍କୁ ଯୋଗେଇ ଦେବୁ।
ଏବଂ ଏଇଟା ଗୋଟେ ଗ୍ରେଟ୍, 40ରୁ ଆରମ୍ଭ ହେଇପାରେ, କିନ୍ତୁ ପର ଡେ ଏଇଠୁ ଲୋକ ଏଇଠି 22,000, 23,000, 8,000 ପାଉଛନ୍ତି ଏବଂ ତା ଗୋଟେ ଗ୍ରେଟ୍ ଫ୍ୟୁଚର୍ ଅଛି। ଆପଣ ସିମ୍ପଲ୍ କାମ କରିବେ, କେବଳ ଆଡ଼୍ଟା ଦେଖିବେ, ଇନକମ୍ କରିବେ। ଯେଉଁଥିରେ ଆଗରୁ ଆପଣ ଆଡ଼୍ ଦେଖୁଥିଲେ, ଡାଟା ସାରୁଥିଲେ, ଏଥିରେ ଡାଟା ସାରିବେ, ଇନକମ୍ କରିବେ। Very simplest we. ବର୍ତ୍ତମାନ ଦୁନିଆ ଯେଉଁ ଟ୍ରେଣ୍ଡକୁ ଯାଉଛି, ସେଇ ଟ୍ରେଣ୍ଡ ସହିତ ଆମେ କେବେ ଲିଙ୍କ ହେଇଯିବ, ପଇସା ଇନକମ୍ କରିବେ। ଆଉ ଗୋଟେ ଗ୍ରେଟ୍ କମ୍ପାନୀ, ବ୍ରାଇଟ୍ କମ୍ପାନୀ, ତା ଦେହରେ ଆମେ ଲିଙ୍କ ହେଉଛି ଆମ କାମ।
ତାହେଲେ ସମସ୍ତଙ୍କୁ କହିବା ଏ ବିଷୟରେ। ଭିଡ଼ିଓ ଦେଖିଲା ପରେ ଯେଉଁମାନଙ୍କର ଦରକାର ଡିଜିଟାଲ ଇନକମ୍ କରିବାର, ଆପଣମାନେ ଏଥିରେ ନିଶ୍ଚିତ Comment କରିବେ, ନହେଲେ ମୋତେ ମେସେଜ୍ ପଠାଇବେ।
ଗ୍ରେଟ୍ ପ୍ଲାଟଫର୍ମ, ଗ୍ରେଟ୍ ଆଣ୍ଡ opportunity.
ପଠାଇଲା ପରେ ମୁଁ ଆପଣମାନଙ୍କୁ ସବୁ ଯୋଗାଯୋଗ କରିବି, ଯୋଗାଇଦେବି। ବଢ଼ିଆ ଅପରଚ୍ୟୁନିଟି, ଆପଣମାନେ କରନ୍ତୁ, ସମସ୍ତେ ମିଶିକିରି କରିବା ବର୍ତ୍ତମାନ।
Digital way of income, smart income, digital way of simplest income, ଯେଉଁଟାକି ଆମେ ଘରେ ବସି ପ୍ରତ୍ୟେକ ଲୋକ ଏଥିରେ ଆମେ ଇନଭଲ୍ଭ ହେଇପାରିବା। ଏବଂ ସମସ୍ତ ଯେଉଁମାନେ ଆର କଷ୍ଟମର କିଏ ନା, ଯାହା ପାଖରେ ମୋବାଇଲଟି ଅଛି, ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, all are member of ADS Exchange ହେଇପାରିବେ। ଆପଣଙ୍କର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି। ଆପଣ ପ୍ରକୃତରେ ଆ ଦେହରେ ଗୋଟେ ଗ୍ରେଟ୍ ଇନକମ୍ ନେଇପାରିବେ ଏବଂ ଏଇଥିରେ ପାଠ, ଯୋଗ୍ୟତା, ବର୍ଣ୍ଣ, ଜାତି, ଧର୍ମ କିଛି ନାହିଁ। କେବଳ ଆପଣଙ୍କ ଇଣ୍ଟରେଷ୍ଟ ଯଦି ଅଛି ଇନକମ୍ କରିବାର, ତାହେଲେ ଏଇଥିରେ ମୋଷ୍ଟ welcome, very income.
ଠିକ୍ ଅଛି, ଆମେ କହିବା। ଏ ଭିଡ଼ିଓ ତ ବହୁତ ଲୋକ ଆମର ଦେଖିବେ, ଦେଖିଲା ପରେ କଥା ହେବା ଆଉ। ହେଲା ସିଡ଼ି, ସିଡ଼ି ଏମିତି ତଳକୁ ଯିବାକୁ ପଡ଼ିବ। ଚାଲ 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 ଚାଲ। ହେଲା ସିଡ଼ି, ସିଡ଼ିରେ ଏମିତି ତଳକୁ ଯିବାକୁ ପଡ଼ୁଛି। ଏଟା ଗାର୍ଡେନ୍। ଏପଟେ ଚାଲ, ଏପଟେ ଚାଲ। ଏଟା ହେଲା, ଆମେ ବର୍ତ୍ତମାନ ରୋଡ଼କୁ ବାହାରିଗଲୁ, ଖିଆପିଆ ସରିଗଲା। ଚାଲନ୍ତୁ ଯିବା। ଲେଫ୍ଟ ସାଇଡ଼୍ ଚାଲ, ଲେଫ୍ଟ ସାଇଡ଼୍ ଚାଲ, ଲେଫ୍ଟ ସାଇଡ଼୍। ବର୍ତ୍ତମାନ ଯିବା, ଗାଡ଼ି ଖୋଲିବା, ଗାଡ଼ିରେ ବସିବା, ଚାଲିବା। ଆଜି ଇଣ୍ଟରଭ୍ୟୁ ଭିଡ଼ିଓ ଗୋଟେ ସୁଟ୍। ଆମେ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲେ। ନାଇଁ, ଘରେ ପହଞ୍ଚିଗଲେ। ଚାଲ ଯିବା, ଘର ଫର ଖୋଲିବା, ଚାହା ଫାହା ପିଇବା, ସବୁ କାମ ଆରମ୍ଭ କରିବା। ଚାଲ ଚାଲ, ତମ ଦୁଇ ଜଣ। ଘର କବାଟ ଖୋଲ, କବାଟ ଖୋଲ। ଆମେ ଘର ବାହାରେ ପହଞ୍ଚିଲୁ। ବର୍ତ୍ତମାନ ଚାହା ଫାହା ପିଆ ପିଇ ହେବ। ଯେ ଭୋଜି ଖାଇ ଯାଇଥିଲେ। ଆଉ ବର୍ତ୍ତମାନ ଏଇଠି ଆଜି ରହିବା ଆମେ। ଆପଣମାନେ ବ୍ଲଗ୍ଟା ଦେଖିବେ ନିଶ୍ଚିନ୍ତ। ଆଉ ଏ ବ୍ଲଗ୍ର ଡିସ୍କ୍ରିପ୍ସନ୍ରେ ଦୁଇଟା ଲିଙ୍କ୍ ଅଛି। ଗୋଟେ ହିନ୍ଦୀର ଚ୍ୟାନେଲ୍ ଅଛି, ଗୋଟେ ଓଡ଼ିଆ ଚ୍ୟାନେଲ୍ ଅଛି। ତାକୁ ସବସ୍କ୍ରାଇବ୍ କରିବେ, ସେ ଭିଡ଼ିଓ ବି ଦେଖିବେ। ଆଉ ଏଇ ଚ୍ୟାନେଲ୍ରେ ପ୍ରତ୍ୟେକ ଦିନ 8ଟାରୁ 9ଟା ଭିତରେ ଭିଡ଼ିଓ ଆସୁଛି, ଦେଖିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ଆପଣଙ୍କର ମତାମତ ଦେବେ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣମାନଙ୍କୁ ଦେଉଥିବି। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଓଡ଼ିଶା, ସମସ୍ତଙ୍କୁ